ନସିରୁଦ୍ଦିନଙ୍କୁ ଝାଡ଼ିଦେଲେ କଙ୍ଗନା, ପୁରୁଣା ବୟାନର ଦେଲେ ଜବାବ। କହିଲେ, ଖାଉଛ ଏ ଦେଶର, କିନ୍ତୁ ଗୁଣ ଗାଉଛ ଶତ୍ରୁ ଦେଶର। ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରାଣାୱତ ନିଜର ସ୍ପଷ୍ଟ ତଥା ନିର୍ଭୀକ ଅନ୍ଦାଜକୁ ନେଇ ବେଶ୍ ଜଣାଶୁଣା। ଯେକୌଣସି ପ୍ରସଙ୍ଗରେ ନିଜ ମତାମତ ଖୋଲାଖୋଲି ରଖିବାକୁ ସେ କେବେ ବି ପଛାନ୍ତିନି। ଆଉ ଏଥର ତାଙ୍କ ହାବୁଡ଼ରେ ପଡ଼ିଛନ୍ତି ବଲିଉଡର ବରିଷ୍ଠ ଅଭିନେତା ନସିରୁଦ୍ଦିନ ଶାହ। ଦିଲ୍ଲୀ ଯନ୍ତରମନ୍ତରରେ ଛାତ୍ର ଆନ୍ଦୋଳନକୁ ଉସ୍କାଇ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରିଥିବା କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରି ବୟାନବାଜି କରିଥିବା ଦୋମୁହାଁ ନସିରୁଦ୍ଦିନଙ୍କୁ କଙ୍ଗନା ଦେଇଛନ୍ତି କଡ଼ା ଜବାବ। ଗତ ମାସରେ ହୋଇଥିବା ଛାତ୍ର ଆନ୍ଦୋଳନକୁ ନେଇ ପ୍ରମୁଖ ସେଲିବ୍ରିଟିମାନେ କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠାଇଥିଲେ କଙ୍ଗନା। ସେ କହିଥିଲେ କି ସେମାନେ ଏପରି ସେତେବେଳେ କରିବେ ଯେତେବେଳେ ସେମାନଙ୍କ ବିବେକ ସେମାନଙ୍କୁ ଏହା କରିବାକୁ କହିବ। ତେବେ ସେହି ସମୟରେ ଦିଲ୍ଲୀ ଯନ୍ତରମନ୍ତରରେ ଚାଲିଥିବା ଆନ୍ଦୋଳନକୁ ନେଇ ନସିରୁଦ୍ଦିନ ଶାହ ଦେଇଥିବା ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିଛନ୍ତି କଙ୍ଗନା ରାଣାୱତ। କାରଣ ନସିରୁଦ୍ଦିନ କହିଥିଲେ, ଗୋଟିଏ କଥା ଅଛି, ଯେଉଁ କୁକୁର ପାଟିରେ ହାଡ଼ ରହିଛି ସେ ଭୁକି ପାରିବ ନାହିଁ। ଆଉ ଏବେ ସେହି କଥାକୁ ନେଇ କଙ୍ଗନା ନସିରୁଦ୍ଦିନଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ଯେ ଝାଡ଼ଖଣ୍ଡରେ ଚାଲିଥିବା ଛାତ୍ର ଆନ୍ଦୋଳନ ଉପରେ ଏ ବରିଷ୍ଠ ଅଭିନେତା କାହିଁକି ଚୁପ୍ ଅଛନ୍ତି?
Those who have bones in mouth, they don't speak. जिन कुत्तों के मुंह में हड्डी है वो बोल नहीं पाते। माफ कीजिएगा साहब, आपके प्रति पूरा सम्मान देते हुए मैं आपको पूछना चाह रहा हूँ, इस वक्त वो कौन कुत्ते हैं जिनके मुंह में हड्डी है और वो बोल नहीं पाते?
ତେବେ ଏହା ପୂର୍ବରୁ ଆମେ ଆପଣଙ୍କୁ ଏକ ଭିଡିଓରେ ଦେଖାଇଥିଲୁ ଯେ କିପରି ବଲିଉଡ ଅଭିନେତା ପୀୟୁଷ ମିଶ୍ରା ରାଞ୍ଚିରୁ ନସିରୁଦ୍ଦିନ ଶାହଙ୍କୁ ଜବାବ ଦେଇଥିଲେ। ଝାଡ଼ଖଣ୍ଡରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ପାଖରେ ଥାଇ ପୀୟୁଷ ମିଶ୍ରା ନସିରୁଦ୍ଦିନଙ୍କୁ ପ୍ରଶ୍ନ କରିଥିଲେ କି ଏବେ ସେହି କୁକୁର କିଏ ଯାହା ମୁହଁରେ ହାଡ଼ ପଶିଛି? ଆଉ ଅଭିନେତ୍ରୀ କଙ୍ଗନା ରାଣାୱତ ପୀୟୁଷ ମିଶ୍ରାଙ୍କ ସେହି ମନ୍ତବ୍ୟକୁ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ରିପୋଷ୍ଟ କରିଛନ୍ତି। ଆଉ ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନକୁ ନେଇ ନସିରୁଦ୍ଦିନ ଶାହଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ କଙ୍ଗନା କ୍ୟାପସନରେ ଏକ ଭିନ୍ନ ଟିପ୍ପଣୀ ମଧ୍ୟ ଯୋଡ଼ିଛନ୍ତି। ସେ ଲେଖିଛନ୍ତି କି ସତ କଥା ହେଉଛି ଯେ ସମସ୍ତେ କାହାର ନା କାହାର କୁକୁର, କିନ୍ତୁ ମୁଁ ଗର୍ବିତ ଯେ ମୁଁ ଯେଉଁ ଘର ବା ଦେଶର ଖାଏ ସେହି ଘରକୁ ସୁରକ୍ଷା ଦିଏ ଏବଂ ତା ପାଇଁ ଲଢ଼େଇ କରେ। କିନ୍ତୁ ନସିରୁଦ୍ଦିନ ଶାହ ଖାଆନ୍ତି ତ ଏହି ଦେଶର, ହେଲେ ଲଢ଼େଇ କରନ୍ତି ପଡ଼ୋଶୀ ଦେଶ ପାଇଁ। ତେବେ କଙ୍ଗନା ଏତିକିରେ ଅଟକି ନାହାନ୍ତି। ଦିଲ୍ଲୀ ଆନ୍ଦୋଳନରେ ଯାବତୀୟ ଦେଶ ବିରୋଧୀ ଏବଂ ବିଭାଜନକାରୀ ବୟାନବାଜି ଓ ଗାଳିଗୁଲଜ କରିଥିବା କକ୍ରୋଚ ପାର୍ଟି ବା ସିଜେପିକୁ ସମର୍ଥନ କରିଥିବା ନସିରୁଦ୍ଦିନ ଶାହଙ୍କୁ ଆହୁରି ଛାଡ଼ିଛନ୍ତି କଙ୍ଗନା ରାଣାୱତ। ସେ ଲେଖିଛନ୍ତି କି ଆଜିର ସମୟରେ କୁକୁର ବୋଲାଇବା ଏକ ପ୍ରଶଂସା, କାରଣ କୁକୁର ଭଳି ବିଶ୍ୱସ୍ତତା ଏବଂ ସୁନ୍ଦରତା ବହୁତ କମ୍ ଦେଖିବାକୁ ମିଳୁଛି। ମୁଁ ନସିରୁଦ୍ଦିନ ପରି ଭେଡ଼ିଆ ବା ଗଧିଆ ହେବା ଅପେକ୍ଷା କୁକୁର ହେବାକୁ ଅଧିକ ପସନ୍ଦ କରିବି। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦିଲ୍ଲୀ ଯନ୍ତରମନ୍ତର ଆନ୍ଦୋଳନ ବେଳେ ବଡ଼ ବଡ଼ କଥା କହୁଥିବା କିଛି ତଥାକଥିତ ସେଲିବ୍ରିଟି ଝାଡ଼ଖଣ୍ଡ ଆନ୍ଦୋଳନକୁ ନେଇ ଚୁପ୍ ରହିବା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି। ଆଉ ସେହି କାରଣଟି ହେଲା ଯେ ଝାଡ଼ଖଣ୍ଡରେ ବିଜେପି ନୁହେଁ, ବରଂ କଂଗ୍ରେସ ସହ ମେଣ୍ଟ କରିଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସରକାରରେ ଅଛି। ତେଣୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସମର୍ଥନ କରୁଥିବା ନସିରୁଦ୍ଦିନ ଶାହ ଭଳି କିଛି କଳାକାରଙ୍କ ମୁହଁରେ ଏବେ ତାଲା ପଡ଼ିଯାଇଛି। Bureau report, Argus digital.